ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଫାଇନାଲି ରେଲୱେ ଗ୍ରୁପ୍ ଡି ଭ୍ୟାକେନ୍ସିର ପୁରା ଡିଟେଲ୍ ନୋଟିଫିକେସନ୍ ଆସିସାରିଛି। ପୂର୍ବରୁ ସର୍ଟ ନୋଟିସ୍ ଆସିଥିଲା, ସେ ରିଲେଟେଡ୍ ମଧ୍ୟ ପୁରା ଡିଟେଲ୍ ରହିଛି, ଯେଉଁଟାକି ଆମେ ଡିସ୍କସନ୍ ମଧ୍ୟ କରିଥିଲେ। ମୁଁ କହିଥିଲି ବି କେମିତି କ'ଣ ଆମେ ଆପ୍ଲାଏ କରିପାରିବା। ଏଇଟା ରହିଲା ପୁରା ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଟାଇମ୍ସ। ଯଦି ପାରୁଛ ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରିବ। ଡେଟ୍ ଅଫ୍ ଇଣ୍ଡିକେଟିଭ୍ ନୋଟିସ୍, ଯେଉଁ ସର୍ଟ ନୋଟିସ୍ଟା ଆସିଥିଲା, କେବେ ଆସିଥିଲା? ଡିସେମ୍ବର 28 ତାରିଖରେ ଆସିଥିଲା। ଡେଟ୍ ଅଫ୍ ପବ୍ଲିକେସନ୍ 22/1/2025, ଜାନୁଆରୀ 22 ତାରିଖ, ମାନେ ଆଜି ଆପଣମାନଙ୍କର ପୁରା ଡିଟେଲ୍ ନୋଟିସ୍ଟା ଆସିଛି ଅଫିସିଆଲ୍ ୱେବସାଇଟ୍ରେ। Opening date and time of online registration of application. Application କେବେଠାରୁ ଷ୍ଟାର୍ଟ ହେବ? କାଲିଠାରୁ, 23/1/2025, ମାନେ ଆଜି ରାତି 12ଟା ପରଠାରୁ କହିପାରିବେ। ଜାନୁଆରୀ 23 ତାରିଖ ରହୁଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ରହିବ, କ୍ଲୋଜିଂ ଡେଟ୍ କେବେ ରହିବ? ଫେବୃଆରୀ 22। ଜାନୁଆରୀ 23ରୁ ନେଇକି ଫେବୃଆରୀ 22, ଏଇଟି ଡେଟ୍କୁ ମାଇଣ୍ଡରେ ରଖିବେ, ମନେ ରଖିବେ। ଜାନୁଆରୀ 23ରୁ ଆରମ୍ଭ, ଫେବୃଆରୀ 22ରେ ଲାଷ୍ଟ ଡେଟ୍ ରହିବ। ସମସ୍ତ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। Date of application fee payment after closing date, that is 22/2/2025. ତ ଆପ୍ଲିକେସନ୍ ଫି ପେମେଣ୍ଟର ଡେଟ୍ ରହିଛି 23/2/2025ରୁ ନେଇକି 24/2/2025। ନେକ୍ସଟ, ଯଦି କିଛି ବି କରେକ୍ସନ୍ କରିବାର ଥିବ, କିଛି ବି ମୋଡ଼ିଫିକେସନ୍ କରିବାର ଥିବ, ସେଇଟା 25ରୁ ନେଇକି 6 ତାରିଖ ଭିତରେ କରାଯାଇପାରିବ। ଫେବୃଆରୀ 25ରୁ ନେଇକି ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବହୁତ ବଢ଼ିଆ ଟାଇମ୍ ଦିଆଯାଇଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଟାଇମ୍ସ ଆମେ ବୁଝିପାରିଲେ। ନେକ୍ସଟ ଏବେ ଦେଖ, details of vacancies at a glance. Initial pay କେତେ ରହିବ? 18,000। ପୋଷ୍ଟ, ବହୁତ ସାରା ପୋଷ୍ଟ ଆସିବ। Both male and female apply କରିପାରିବେ। ଏଜ୍ ଲିମିଟ୍ କେତେ ଦିଆଯାଇଛି? 18ରୁ 36, 18 ବର୍ଷରୁ 36 ବର୍ଷ ଭିତରେ ଥିଲେ ସମସ୍ତେ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି କେତେଟା ଆସିଛି? 32,438ଟି। ଟୋଟାଲ୍ 32,438ଟି ଭ୍ୟାକେନ୍ସି ରହିଛି। ଇନିସିଆଲ୍ ପେ ସାଲେରୀ 18,000 ରହିବ। ଏଠି ଦେଖ, ପୁରା ଡିଟେଲରେ ଏଜ୍ ରିଲାକ୍ସେସନ୍ ବିଷୟରେ ମଧ୍ୟ ଦିଆଯାଇଛି, ଯେମିତିକି ଏଜ୍ ଲିମିଟ୍ଟା 18ରୁ 36 ବର୍ଷ ରଖାଯାଇଛି ଏବଂ ସେଥିରେ 3 ବର୍ଷ ଇନକ୍ଲୁଡ଼ ଅଛି, ମାନେ 18ରୁ 33 ବର୍ଷ ରହିଥାନ୍ତା। କୋଭିଡ଼-19 ପାଇଁ 3 ବର୍ଷ ଆଡ଼୍ କରିକି 18ରୁ 36 ବର୍ଷ କରାଯାଇଛି। ତାପରେ OBC ପାଇଁ 3 ଇୟର୍ ରହିବ, ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ ରହିବ। ବାକି ଯେତିକି ବି ପର୍ସନ୍ ରହିଲେ ସମସ୍ତଙ୍କ ପାଇଁ ଯାହାର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖ, educational qualification. Candidate must already have the educational technical qualification prescribed in the CE form recognized institute university as on the last date, that is 22/02/2025, for submission of online application. 10th ଯେଉଁମାନେ ବି ପାସ୍ କରୁଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ, ଯେମିତିକି ପୂର୍ବରୁ ମଧ୍ୟ କହିଥିଲି ଏବଂ ଡିଟେଲରେ ଆମେ ଡିସ୍କସନ୍ ମଧ୍ୟ କରିଥିଲେ। Next, those waiting result for the final examination of the prescribed minimum educational technical qualification should not apply. ଯେଉଁମାନଙ୍କ ବି ରେଜଲ୍ଟ ଆସିନି, ଆସିବାର ଅଛି, ସେମାନେ ଆପ୍ଲାଏ କରିପାରିବେନି। Diploma degree in engineering will not be accepted. ଆଚ୍ଛା, ଯେଉଁମାନେ ଡିପ୍ଲୋମା କିମ୍ବା ଡିଗ୍ରୀ, ଇଞ୍ଜିନିୟରିଂ ଡିଗ୍ରୀ କିଛି ବି କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେନି, ସେମାନେ ମଧ୍ୟ ଆକ୍ସେପ୍ଟେବଲ୍ ନୁହନ୍ତି। ତାପରେ ଆସିଲା ଏକ୍ଜାମିନେସନ୍ ଫି। ଯେତିକି ବି ଜେନେରାଲ କ୍ୟାଟେଗୋରୀ ରହିଲେ ସେମାନଙ୍କୁ 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ସେମାନଙ୍କୁ ଛାଡ଼ିଦେଲେ ବାକି ଯେତିକି ବି ଫିମେଲ୍ ହେଇଗଲେ, ST, SC, PWD, ex serviceman, ବାକି ସମସ୍ତଙ୍କର 250 ରହିବ ଏକ୍ଜାମିନେସନ୍ ଫି। ଏବଂ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଜେନେରାଲ କ୍ୟାଟେଗୋରୀ 500 ଟଙ୍କା ଯେଉଁ ପେମେଣ୍ଟ କରିଥିବେ ସେଥିରୁ 400 ରିଫଣ୍ଡ ହେଇଯିବ ଏବଂ ବାକି ଯେତିକି ବି କ୍ୟାଟେଗୋରୀ ରହିଲେ 250 ଯେଉଁମାନଙ୍କର ରହିଛି, ତ 250 ପେମେଣ୍ଟ କରିଥିବେ, ଏକ୍ଜାମ୍ ଟାଇମ୍ରେ 250 ରିଫଣ୍ଡ ହେଇଯିବ, ମାନେ ସେମାନଙ୍କର ଫ୍ରି ବୋଲି କହିଲେ ଚଳେ। ବାକି ଜେନେରାଲ କ୍ୟାଟେଗୋରୀ ପାଇଁ 100 ରୁପିଜ୍ ରହୁଛି, କାହିଁକିନା 500 ପେମେଣ୍ଟ କରିଥିବେ କିନ୍ତୁ ଏକ୍ଜାମ୍ ଦେବାକୁ ଯେତେବେଳେ ଯିବେ ସେତେବେଳେ 400 ରିଫଣ୍ଡ ହେଇଯିବ। ନେକ୍ସଟ, ଯଦି ପେମେଣ୍ଟରେ କିଛି ବି ଇସ୍ୟୁ ହେଉଛି, ଯେମିତିକି ପଇସା କଟି ଯାଇଥିବ କିନ୍ତୁ ପେମେଣ୍ଟ ହେଇନଥିବ, କିମ୍ବା ପରେ ଯଦି ରିଫଣ୍ଡ ଆପଣଙ୍କର ହେଉନି, କିମ୍ବା କିଛି ବି ପେମେଣ୍ଟକୁ ନେଇକି ଇସ୍ୟୁ ହେଉଛି, ତାହେଲେ ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ସେ ନମ୍ବରରେ କଲ୍ କରିକି ଆପଣ ଡିସ୍କସନ୍ କରିପାରିବେ। କିଛି ଯଦି ଇସ୍ୟୁ ହେଉଛି, ସେ ନମ୍ବରରେ କଲ୍ କରିକି କଥାବାର୍ତ୍ତା କରିପାରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ କିମ୍ବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଫାର୍ଷ୍ଟ ସମସ୍ତଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ସେଥିରୁ ଯେତେ ବି କ୍ୟାଣ୍ଡିଡେଟ୍ ଏଲିଜିବଲ୍ ନଥିବେ ତାହେଲେ ସେମାନଙ୍କୁ ରିଜେକ୍ଟ କରାଯିବ ଏବଂ ଫାଇନାଲ୍ ଯେତିକି ବି କ୍ୟାଣ୍ଡିଡେଟ୍ ରହିବେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ରହିବ କେମିତି? କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ CBT ମୋଡ଼୍ରେ। ଏକ୍ଜାମ୍ ଯେତିକି ଜଣ କ୍ୱାଲିଫାଏ କରିବେ, ରିଟିନ୍ ଟେଷ୍ଟ ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନଙ୍କୁ PET ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ବହୁତ ହି ଅଧିକା ଆମାଉଣ୍ଟର ପିଲାମାନଙ୍କୁ ଡକାଯିବ। ଯେତିକି ବି ଭ୍ୟାକେନ୍ସି ଅଛି ତାଠାରୁ ବହୁତ ଅଧିକା ପିଲାମାନଙ୍କୁ ଡକାଯିବ, କାହିଁକିନା ଫିଜିକାଲରେ ମଧ୍ୟ ବହୁତ ଜଣ କଟି ଯାଇଥାନ୍ତି। ଫିଜିକାଲ୍ ଏଫିସିଏନ୍ସି ଯଦି କ୍ୱାଲିଫାଏ କରିଦେଉଛନ୍ତି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ମେଡ଼ିକାଲ ଟେଷ୍ଟ ରହିବ। ମେଡ଼ିକାଲ ଟେଷ୍ଟ ପରେ ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ବସ୍, ଚାରିଟା ଷ୍ଟେପ୍ ରହୁଛି: written test, physical efficiency test, document verification, medical test, then ତାପରେ ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ।
କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାନେ ଏକ୍ଜାମ୍ରେ କ'ଣ କେମିତି ପ୍ରୋସେସ୍ ରହିବ। Exam duration in minutes 90 minute ରହିବ, ଟାଇମ୍ ରହିବ 90 ମିନିଟ୍ ମାନେ 1 ଘଣ୍ଟା 30 minute. Number of question each of 1 mark, ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ ମିଳିବ। ଜେନେରାଲ ସାଇନ୍ସ 25ଟା କୋଶ୍ଚିନ୍ 25 ମାର୍କ, ମ୍ୟାଥମେଟିକ୍ସ 25ଟା question 25 mark, general intelligence and reasoning 30ଟା question 30 mark, general awareness and current affairs 20ଟା question 20 mark. Total number of question 100, total mark 100। Time କେତେ କହିଲି ମୁଁ? 1 hour 30 minute. ଏବଂ ତା ସହିତ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। There will be negative marking and one third mark shall be deducted for each wrong answer. Negative marking ବିଷୟରେ ବି ଜାଣିଲ ପୁରା ଡିଟେଲରେ। ଆମେ ଏକ୍ଜାମ୍ର ମାର୍କ ବିଷୟରେ ଜାଣିଲେ। 100ଟା କ୍ୱେଶ୍ଚିନ୍ 100 ମାର୍କ ରହିବ, ଟାଇମ୍ ରହିବ ଦେଢ଼ ଘଣ୍ଟା। ତାପରେ ଏଇଠି ଦେଖିପାରୁଥିବ ପୁରା ଡିଟେଲରେ ସିଲାବସ୍ ରହିଛି। ସିଲାବସ୍ଟା ମୁଁ ଆଉଥରେ ଆଉ ଗୋଟେ ଭିଡ଼ିଓରେ ପୁରା ପ୍ରପରଲି ଡିସ୍କସନ୍ ମଧ୍ୟ କରିବି, ପ୍ଲାନ୍ କରିବ କେମିତି କ'ଣ ପଢ଼ିଲେ ଏଟାକୁ ପୁରା କଭର୍ କରିପାରିବ। ତା ପୂର୍ବରୁ ଦେଖି ନେଇଥାଅ ଥରେ, ପିଡିଏଫ୍ରେ ଯେହେତୁ ରହିଛି। ମ୍ୟାଥମେଟିକ୍ସରେ ତୁମର number system, BODMAS, decimal, fraction, LCM, HCF, ratio, proportion, percentage, mensuration, time work, time distance, simple compound interest, profit loss, algebra, geometry, trigonometry, elementary statistics, square root, cube root ବି ରହିବ, age calculation, calendar, clock, pipe, cistern ସବୁକିଛି ରହିଛି। ମ୍ୟାଥମେଟିକ୍ସରେ ନର୍ମାଲି ଯେତିକି ବି ଟପିକ୍ ରୁହେ ସବୁକିଛି ଟପିକ୍ ଏଠି ରହିଛି ଆଉ ବହୁତ ଇଜି, ସବୁ ଟପିକ୍କୁ ଆରାମସେ କଭର୍ କରିଦେଇପାରିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ମଧ୍ୟ ଠିକ୍ ସେମିତି ତାର ସିଲାବସ୍ ରହିଛି। ପୁରା ଡିଟେଲଟା ଏଇଠି ତୁମେ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବ। ଜେନେରାଲ ସାଇନ୍ସରେ the syllabus under this shall cover physics, chemistry and life science of class 10th standard level. CBSE ବୋର୍ଡ଼ର 10th standard ଲେଭେଲର question ଆସିବ ଜେନେରାଲ ସାଇନ୍ସରେ। ତାପରେ ଆସିଲା ଜେନେରାଲ ଆୱେରନେସ୍ ଆଣ୍ଡ କରେଣ୍ଟ ଆଫେୟାର୍ସରେ ଆସିବ science, technology, sports, culture, economics, politics and any other subject of importance. କିଛି ବି ଆସିପାରେ, ଜିକେରେ ତ କିଛି ବି ଆମର ଆସିପାରିବ, କରେଣ୍ଟ ଆଫେୟାର୍ସରେ ବି। ତ ସବୁଯାକ ସିଲାବସ୍କୁ ଭଲ ଭାବରେ ମନେ ରଖିକି ପ୍ରାକ୍ଟିସ୍ କରିବ। ରିଟିନ୍ ଟେଷ୍ଟର ଉପରେ ଡିସ୍କସନ୍ ସରିଲା ସିଲାବସ୍ ହିସାବରେ ଏବଂ କୋଶ୍ଚିନ୍ ତା ସହିତ ମାର୍କ। ତାପରେ ଆସିବ physical efficiency test. Physical efficiency ଟେଷ୍ଟରେ ମେଲ୍ ଆଣ୍ଡ ଫିମେଲ୍ ଦୁଇଟା ଯାକର ଅଲଗା ଅଲଗା ରହିଛି। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି should be able to lift and carry 35 kg of weight. ଏସବୁ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ମୁଁ କହିଥିଲି ମଧ୍ୟ, ଆଉଥରେ ବି କହିଦେଉଛି। 35 କେଜିର ଗୋଟେ ୱେଟ୍ କ୍ୟାରି କରିକି 100 ମିଟର ଆପଣଙ୍କୁ ଚାଲିବାର ଅଛି, ଦୌଡ଼ିବାର ନାହିଁ, ଚାଲିବାର ଅଛି, 2 ମିନିଟ୍ ଭିତରେ କଭର୍ କରିବାର ଅଛି। ଏବଂ ତା ସହିତ ରନିଂ ମଧ୍ୟ ରହିଛି, 4 ମିନିଟ୍ 15 ସେକେଣ୍ଡରେ 1000 ମିଟର ମାନେ 1 କିଲୋମିଟର ଆପଣଙ୍କୁ ଦୌଡ଼ିବାର ଅଛି। ଏଇଟା ରନିଂ, ଉପରଟା ୱାକିଂ ରହିବ। ଠିକ୍ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିଛି 20 କେଜିର ଗୋଟେ ଓଜନ ଉଠେଇବେ, 100 ମିଟର ଯିବେ 2 ମିନିଟ୍ସରେ। ତାପରେ ରନିଂରେ ରହିବ 1 କିଲୋମିଟର 5 ମିନିଟ୍ 40 ସେକେଣ୍ଡରେ କଭର୍ କରିବାର ଅଛି। ଏଇଠି ପୁରା ଡକୁମେଣ୍ଟର ଡିଟେଲ୍ ରହିଛି, କେଉଁ ସାଇଜ୍ର, ତା ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର ପୁରା ଡିଟେଲରେ ଦିଆଯାଇଛି। Recent colour passport size photograph ରହିବ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ID ଗୋଟେ ରହିବ, ଆଧାର କାର୍ଡ଼ ହେଇଗଲା, ପାନ୍ କାର୍ଡ଼ ହେଇଗଲା, ଭୋଟର ID card ହେଇଗଲା, କିଛି ବି ନେଇପାରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହିବ, ଯେଉଁମାନେ ବି ST, SC ଏସବୁରୁ ବିଲଙ୍ଗ କରୁଛନ୍ତି ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦିଆଯିବ। ନେକ୍ସଟ ଏଇଠି ଦେଖିପାରୁଥିବ, ଆପ୍ଲାଏ କଲାବେଳକୁ ଯେଉଁ ନିଜର ସିଗ୍ନେଚରର କପିଟା ଅପଲୋଡ଼ କରିବା ପାଇଁ ପଡ଼ୁଛି, ସେଇଟା କେବଳ ବ୍ଲାକ୍ ପେନ୍ ୟୁଜ୍ କରିକି ହିଁ କରିପାରିବ ଏବଂ କୌଣସି ବି ବ୍ଲକ୍ କିମ୍ବା କ୍ୟାପିଟାଲ ଲେଟର୍ କରିବନି। ନର୍ମାଲି ଯେମିତି ଆମେ ସିଗ୍ନେଚର କରିଥାନ୍ତି, ଫାର୍ଷ୍ଟ ଲେଟରଟା ଆମର କ୍ୟାପିଟାଲ ରହିବ, ତାପରେ ସ୍ମଲ୍ ରହିବ, ଠିକ୍ ସେମିତି ଟାଇଟେଲରେ ମଧ୍ୟ ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ରହିବ, ଦେନ୍ ତାପରେ ବାକି ସବୁ ସ୍ମଲ୍ ରହିବ, ଠିକ୍ ସେମିତି ହିଁ ରହିବ ପ୍ରପର୍। ଏଇଠି ପୁରା ଡିଟେଲ୍ ୱେବସାଇଟ୍ ରହିଛି, ଯେଉଁ ଏରିଆରୁ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର ଇଣ୍ଡିଭିଜୁଆଲ୍ ୱେବସାଇଟ୍ ରହିଛି। ତ ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବେ ସେମାନଙ୍କ ପାଇଁ ଭୁବନେଶ୍ୱର ରହିଲା ww.rrbbs.gov.in, ଏଇଟା ରହିବ ଅଫିସିଆଲ୍ ୱେବସାଇଟ୍। ଏ ୱେବସାଇଟ୍ରେ ଯାଇକି ହିଁ ତୁମେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ଏବଂ ଯେଉଁମାନେ ଡିସେବିଲିଟି ପର୍ସନ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଠି କୋଡ଼୍ ୱାର୍ଡ଼ ଯାକ ପୁରା ଭଲ ଭାବରେ ଦେଖିନେବ, ଯେମିତିକି VI ମାନେ ଭିଜୁଆଲି ଇମ୍ପେୟାର୍ଡ଼, LV ମାନେ low vision, V for blind, HI ମାନେ ହିୟରିଂ ଇମ୍ପେୟାର୍ଡ଼। ବୁଝିପାରିଲ ନା? ଏସବୁ କୋଡ଼୍ ୱାର୍ଡ଼ରେ ହିଁ ଲେଖା ହେଇଥିବ। ତ ନିଜେ ଯେଉଁ ବି କୋଡ଼୍ ୱାର୍ଡ଼ ପାଇଁ ଯେଉଁ ବି ଭ୍ୟାକେନ୍ସି ଥିବ କିମ୍ବା ଯେଉଁ ବି ପୋଷ୍ଟ ଥିବ, ସେଇଟାକୁ ଦେଖିକି ଭଲ ଭାବରେ ଆପ୍ଲାଏ କରିପାରିବ।
ଏଠି ବହୁତ ସାରା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି ଏବଂ ସାଇଡ଼୍ରେ ମଧ୍ୟ କୋଡ଼୍ ୱାର୍ଡ଼, ଯେମିତିକି ମୁଁ କହିଥିଲି ଲୋ ଭିଜନ୍ ପାଇଁ LV ରହିଛି। ତା ହିସାବରେ ଯେଉଁମାନଙ୍କର ଯେଉଁଟା ବି ଏଲିଜିବଲ୍ ଥିବେ ଯେଉଁମାନେ, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଠି ତଳେ ମଧ୍ୟ ପୁଣି ଥରେ ଲେଖି ଦିଆଯାଇଛି। ଧରି ନିଅନ୍ତୁ ଫାର୍ଷ୍ଟଟା ଯେମିତି ଆସିଷ୍ଟାଣ୍ଟ TL and SC ରହିଛି, ଯେଉଁଟାରେ କି B and LV, ମାନେ ଯେଉଁମାନଙ୍କର ଲୋ ଭିଜନ୍ କିମ୍ବା ବ୍ଲାଇଣ୍ଡ ପର୍ସନ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ D ରହିଛି, HH ରହିଛି। HH ମାନେ ହାର୍ଡ଼ ଅଫ୍ ହିୟରିଂ। ତାପରେ D ମାନେ ଡିଫ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ କ୍ୱାଲିଫିକେସନ୍ ତ ଆମେ ଜାଣିଛନ୍ତି, 10th pass or ITI। 10th ସହିତ ITI କରିଥାନ୍ତୁ କିମ୍ବା କେବଳ ITI କରିଥାନ୍ତୁ, କେବଳ 10th କରିଥାନ୍ତୁ, ଆପ୍ଲାଏ କରିପାରିବେ। ତାହେଲେ ଏସବୁ ରହିଲା ପୁରା କମ୍ପ୍ଲିଟ୍ ଡିଟେଲ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ସମସ୍ତେ ଆପ୍ଲାଏ କରିନିଅନ୍ତୁ। ବହୁତ ହି ଭଲ ପୋଷ୍ଟ ରହିବ, ଏକ୍ଜାମ୍ ମଧ୍ୟ ବହୁତ ହି ଭଲ ଲେଭେଲରେ ରହିବ। ସମସ୍ତେ ଯଦି ଟିକେ ପଢ଼ାପଢ଼ି ଭଲସେ କରିବ, ତାହେଲେ ଏକ୍ଜାମ୍ ମଧ୍ୟ କ୍ୱାଲିଫାଏ କରିପାରିବ। ଫିଜିକାଲ୍ ରାଉଣ୍ଡ ମଧ୍ୟ ବହୁତ ଇଜି ଅଛି। ସେଥିପାଇଁ ପୁରା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବନି, ଆପ୍ଲାଏ କରିନେବ ଜଲ୍ଦି। ଟାଇମ୍ ପୂର୍ବରୁ ଏଇ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଆପ୍ଲାଏ କରିନେଲେ ଭଲ। ଏବଂ ଏ ଦୁଇଟା ଡେଟ୍କୁ ମନେ ରଖିବ। କାଲିଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଜାନୁଆରୀ 23 ଏବଂ ଲାଷ୍ଟ ଡେଟ୍ ରହିବ ଫେବୃଆରୀ 22। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ଡିଟେଲରେ ପୁରା ସିଲାବସ୍ଟା ଆମେ ଡିସ୍କସନ୍ କରିବା, ତା ପାଇଁ ଗୋଟେ ପ୍ରପର୍ ଭିଡ଼ିଓ ବନେଇକି ମୁଁ ପୁରା ଡିଟେଲରେ ସିଲାବସ୍ଟା କହିଦେବି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ସେସବୁ ଡାଉଟ୍ ମଧ୍ୟ ଆମେ ସେ ଭିଡ଼ିଓରେ କ୍ଲିୟର କରିନେବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।